ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ଫାଷ୍ଟ PTM ହେବ 19/4/2025 ଶନିବାର। ଏହି ନୂତନ ଶିକ୍ଷାବର୍ଷର ପ୍ରଥମ PTM। ଆମେ ତାହା ଉପରେ ଏକ ଭିଡ଼ିଓ ଆଣିଛନ୍ତି, କେମିତି କ'ଣ ଆଲୋଚନା ହେବ, ସେଦିନ କ'ଣ ଡିସ୍କସନ୍ କରିବା, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଆଜି ଆମେ ଜାଣିବା ସେଇ ଯେଉଁ PTM ଦିନ ପ୍ୟାରେଣ୍ଟ ଟିଚର ମିଟିଂ ହେବ, ସେଇଦିନ ରେଜୁଲେସନ୍ କିପରି ଲେଖିବା। ଆମେ ଯେଉଁ ସମସ୍ତେ ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ SMC president ବା ମେମ୍ବର, ସଭ୍ୟ ସଭ୍ୟା ରହିବେ, ସରକାରଙ୍କର ଗାଇଡ଼ଲାଇନ୍କି ଫଲୋ କରି ନୀତି ନିୟମକୁ ମାନି ଆମ ବିଦ୍ୟାଳୟର କ'ଣ ପ୍ରୋବ୍ଲେମ୍, କ'ଣ ସୁବିଧା, କ'ଣ ଅସୁବିଧା, ସରକାର କ'ଣ ଯୋଜନା କରିଛନ୍ତି, ଆମେ ବିଦ୍ୟାଳୟର ଅଧିକା କ'ଣ କରିଛନ୍ତି, ଆଉ କ'ଣ କରାଯିବ, ଏଇ ଖରା ଛୁଟିରେ କିପରି ପିଲାମାନେ ଘରେ ଯେଉଁ ରହିବେ, କେମିତି ସେମାନେ ଯେଉଁ ହୋମ୍ ଟାସ୍କକୁ ଘରେ ପିତାମାତାମାନେ ତାଙ୍କୁ ହେଲ୍ପ କରିବେ, ସୁଯୋଗ ଦେବେ ପାଠ ପଢ଼ିବା ପାଇଁ, କେମିତି ନାମ ଲେଖାଇବା, ଏଇ ବି ଯେଉଁ ଶିଶୁ ବାଟିକା ଖୋଲିଛି ସେଇ ପିଲାମାନଙ୍କୁ କେମିତି ଆମେ ନାମ ଲେଖାଇବା, ତାଙ୍କର କେମିତି ଡେଭଲପ୍ ହେବ, ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ, ସମସ୍ତ ପିଲାମାନଙ୍କର କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା। ତାହା ସହିତ ପାନୀୟ ଜଳ, ଆମ ବିଦ୍ୟାଳୟର ସୁବିଧା ଅସୁବିଧା ଏବଂ ପ୍ରଗତି ପତ୍ର, ପିଲା କେତେ ମାର୍କ ରଖିଲା, ଆପଣ ଯେଉଁ ଖାତା ଦେଖି ସାରିଛନ୍ତି, ପ୍ରଗତି ପତ୍ରରେ ପ୍ରୋଗ୍ରେସିଭ୍ କାର୍ଡ଼ରେ ଯେଉଁ ମାର୍କ ଚଢ଼େଇ ସାରିଛନ୍ତି, କ'ଣ ହେଲ୍ଥ ପ୍ରୋବ୍ଲେମ୍ ଅଛି, ସେଇ ବିଷୟରେ ଆଲୋଚନା କରିବା। ତାକୁ ନେଇକି ଆମେ ରେଜୁଲେସନ୍ ଲେଖିବା। ଦେଖନ୍ତୁ, ଏଇ ଯେଉଁ ରେଜୁଲେସନ୍ ମୁଁ ଲେଖିଛି, ଆପଣମାନେ ଏହାକୁ ଜାଣନ୍ତୁ, ଆପଣ ଏହାକୁ ମଧ୍ୟ ଚେଞ୍ଜ କରିକି ଲେଖିପାରିବେ। ମୁଁ ଗୋଟେ ସାଧାରଣ ଆଇଡ଼ିଆ ଦେବା ପାଇଁ ଚେଷ୍ଟା କରୁଛି, ଆପଣ ମଧ୍ୟ ଆହୁରି ଭଲ ଭାବେ ଲେଖିପାରିବେ। ତେଣୁ ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବାକୁ ମୋର ବିଶେଷ ଅନୁରୋଧ ଏବଂ ଏହାକୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ଦେଖିନେବା ଏଇ ଯେଉଁ ରେଜୁଲେସନ୍ ଦେଖନ୍ତୁ, ଏଇ ରେଜୁଲେସନ୍ଟିକୁ ଆପଣ ଠିକ୍ସେ ଲେଖିଦେଲେ ଆପଣ ବିଲ୍ ଭାଉଚର କରିପାରିବେ ଏବଂ ସବୁକିଛି କରିପାରିବେ। ଦେଖନ୍ତୁ ଏଇ ରେଜୁଲେସନ୍ଟାକୁ, ଅଧିବେଶନ ନମ୍ବର 62, ଆପଣ ମଧ୍ୟ ଚେଞ୍ଜ କରିପାରିବେ, ଆପଣଙ୍କ ଅଧିବେଶନ ନମ୍ବର ଅନୁସାରେ ଦେବେ, ବୈଠକ ନମ୍ବର ଦେବେ, ତାରିଖ ଲେଖିବେ। ତାରିଖ 19/4/2025 ରିଖ ଅଦ୍ୟତା 19/4/2025 ରିଖ ଶନିବାର ସକାଳ 9 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସର ମଧ୍ୟରେ ଏକ ବୈଠକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡ୍ୟାସଙ୍କ ସଭାପତିତ୍ୱରେ ଓସେପାର ଚିଠି ନମ୍ବର 4448 ବା 4448/CM/2025 ଓ ତାରିଖ 10/4/25 ଅନୁସାରେ ବିଦ୍ୟାଳୟର ଅଧ୍ୟୟନରତ ସମସ୍ତ ପିଲାମାନଙ୍କର ପିତାମାତା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏହି ନୂତନ ଶିକ୍ଷାବର୍ଷର ପ୍ରଥମ PTM ବୈଠକ ସରକାରଙ୍କର ଗାଇଡ଼ଲାଇନକୁ ଧ୍ୟାନ ଦେଇ ନିମ୍ନଲିଖିତ ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆପଣ ଏଠି ସଭାପତିଙ୍କର, ଚେୟାରପର୍ସନଙ୍କର, SMCର ଯିଏ ତାଙ୍କ ନାମ ଲେଖିବେ। ଆମ୍ଭ ବିଦ୍ୟାଳୟ ପରିସର ମଧ୍ୟରେ ମୁଁ ଯେଉଁ ଲେଖିଛି, ଆପଣ ବିଦ୍ୟାଳୟରେ ବି ନାମ ଲେଖିପାରିବେ। ତାପରେ ଆପଣ ଲେଖିବେ ପ୍ରଥମ ପ୍ରସ୍ତାବ। ଆମେ ପ୍ରଥମେ ମିଟିଂ କଲାବେଳେ ଆଗେ ସ୍ୱାଗତ କରିବା ସମସ୍ତଙ୍କୁ। ସ୍ୱାଗତ ପ୍ରଥମ ପ୍ରସ୍ତାବରେ ସ୍ୱାଗତ ଅଭିଭାଷଣ ପରେ ପୂର୍ବ ବୈଠକର ବିବରଣୀ ପାଠ କରାଯାଇଥିଲା। ମୁଁ କହିଛି ବାରମ୍ବାର, ଏଇଟା ହିଁ ପ୍ରଥମେ ରହିବ। ଦ୍ୱିତୀୟ ପ୍ରସ୍ତାବରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଓ ଗୁଣାତ୍ମକ ଶିକ୍ଷାର କିପରି ବିକାଶ ହେବ ଏବଂ ପିତାମାତା ମାନଙ୍କର ଦାୟିତ୍ୱବୋଧ ଉପରେ ସଚେତନତା ସୃଷ୍ଟି କରିବା ଦିଗରେ ଏହି ସଭାରେ ପ୍ରୟାସ କରାଯାଇଥିଲା। ତୃତୀୟ ପ୍ରସ୍ତାବରେ ବିଦ୍ୟାଳୟ ପାଇଁ ସରକାର କରିଥିବା ହିତକାରୀ ଯୋଜନା ଉପରେ ଆଲୋଚନା କରାଯାଇ ଶୈକ୍ଷିକ ଶିକ୍ଷାଦାନ ଶୈଳୀ, ଶିକ୍ଷଣ ସାମଗ୍ରୀ, ଏକାଡେମିକ୍ କ୍ୟାଲେଣ୍ଡର ଓ ପ୍ରଗତିପତ୍ର ବୈଠକରେ ଉପସ୍ଥାପନ କରାଯାଇଥିଲା। ଆପଣ ଯଦି ତାକୁ ଖୋଲିକି ଲେଖିବେ, ପ୍ରଗତିପତ୍ରରେ କେଉଁ ପିଲା କେଉଁ ଗ୍ରେଡ଼୍ ରଖିଛି, କେତେ ମାର୍କ ରଖିଛି, କାହାର କ'ଣ ବିକାଶ ହେଇଛି, କାହାର ଅସୁବିଧା ହେଉଛି, ଯାହା ସମସ୍ୟା, ତାହାକୁ ଏହି ସଭାରେ ଆଲୋଚନା କରାଯାଇଥିଲା, ଆପଣ ଲେଖିବେ। ତାପରେ ଚତୁର୍ଥ ପ୍ରସ୍ତାବରେ ପିତାମାତାମାନଙ୍କୁ 7 ଦିନ ପୂର୍ବରୁ ବିଜ୍ଞାପନ ଦିଆଯାଇଥିବାରୁ ମିଟିଂରେ ପ୍ରାୟ ସମସ୍ତେ ଯୋଗ ଦେଇଥିଲେ। ଖରାଦିନ ହୋଇଥିବାରୁ ପାନୀୟ ଜଳର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ତାହା ସହିତ ବିଦ୍ୟାଳୟରେ ORS ଗଚ୍ଛିତ ରଖିବା ପାଇଁ ସଭ୍ୟ ସଭ୍ୟାମାନଙ୍କ ପାଖରୁ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ପ୍ରଧାନ ଶିକ୍ଷକ ତାହାକୁ ହଁ ଭରିଥିଲେ ବା ତାହା ଗଚ୍ଛିତ ଅଛି ବୋଲି ସମ୍ମତି ଜଣାଇଥିଲେ। ପଞ୍ଚମ ପ୍ରସ୍ତାବ, ଗ୍ରୀଷ୍ମ ଅବକାଶ ପାଇଁ ଘରୋଇ ପାଠ ଉପରେ ଧ୍ୟାନ ଦେବାକୁ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେଇ ବୁଝାଇଥିଲେ। ପିଲାମାନଙ୍କୁ ଯେଉଁ ପାଠ ଦିଆଯାଇଥିବ ତାହା ଘରେ ଯେପରି ସମ୍ପାଦିତ ହୁଏ, ପିତାମାତାମାନେ ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଥିଲା। ଷଷ୍ଠ ପ୍ରସ୍ତାବ, ଏହି ବୈଠକ ପାଇଁ ଗୋଟିଏ ବ୍ୟାନର, ଚାହାପାନ ଓ ଫଟୋକପି କରିବା ପାଇଁ ଯାହା ଖର୍ଚ୍ଚ ହୋଇଥିବ ତାହା ସରକାରଙ୍କ ଅନୁଦାନ ରାଶି 750 ଟଙ୍କା ଉଠାଇ ଖର୍ଚ୍ଚ ଭରଣା କରିବା ପାଇଁ ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ସପ୍ତମ ପ୍ରସ୍ତାବ, ପ୍ରଥମ ଓ ଦ୍ୱିତୀୟ PTM ପରେ UC 25/8/2025ରେ ଦେବା ସହିତ CRCCଙ୍କ ଜରିଆରେ ଅଫିସକୁ ଏହି ବୈଠକର ରିପୋର୍ଟ ତଥ୍ୟ ଆଜି ଗୋଟେ ସୁଦ୍ଧା ଦେବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ସମସ୍ତ ପିତାମାତା ସଭ୍ୟ ସଭ୍ୟାଙ୍କର ଦସ୍ତଖତ ଗ୍ରହଣ କରାଯାଇଥିଲା। ଏଇଭଳି ଲେଖିବେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ଏଠି ସଭାପତିଙ୍କ ଦସ୍ତଖତ ରହିବ, ଡାହାଣ ପଟରେ ପ୍ରଧାନ ଶିକ୍ଷକ ଦସ୍ତଖତ ରହିବ, ତଳକୁ ପିତାମାତା, ଅଭିଭାବକ, ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦସ୍ତଖତ ରହିବ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।